ସମ୍ପର୍କୀୟ ଦାଦା ସାଜି ବିଶ୍ୱାସ ଜିତିଲା। ଓୟୋ ହୋଟେଲକୁ ଡାକି ଦୁଷ୍କର୍ମ ଅଭିଯୋଗ। ଯାଜପୁରରୁ ଗିରଫ ହେଲା ଜିତୁ ସାମଲ। ରାଜଧାନୀରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଯୁବତୀଙ୍କ ଅଭିଯୋଗ ପରେ ଆକ୍ସନ ମୋଡ୍ରେ ଧଉଳି ଥାନା ପୋଲିସ। ମାମଲା ରୁଜୁ ହେବାର କିଛି ସମୟ ମଧ୍ୟରେ ଅଭିଯୁକ୍ତ ଜିତୁ ସାମଲକୁ ଗିରଫ କରିଛି ପୋଲିସ। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ତାଙ୍କ ମାଙ୍କ ପରିଚିତ ଜଣେ ବ୍ୟକ୍ତି ଥିଲେ ଜିତୁ ସାମଲ। ସେହି ପରିଚୟକୁ ଆଧାର କରି ଯୁବତୀଙ୍କ ସହ ସମ୍ପର୍କ ବଢ଼ାଇଥିଲେ ଅଭିଯୁକ୍ତ। ପରେ ବିଶ୍ୱାସର ସୁଯୋଗ ନେଇ ଚାକିରି ଦେବାର ପ୍ରଲୋଭନ ଦେଖାଇ ତାଙ୍କୁ ହୋଟେଲକୁ ଡାକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗତ 5 ତାରିଖ ରାତିରେ ପିପିଲି ଥାନା ଅଞ୍ଚଳ ଗୁଡ଼ିଆ ପୋଖରୀ ନିକଟସ୍ଥ ଏକ ଓୟୋ ହୋଟେଲରେ ଏହି ଘଟଣା ଘଟିଥିବା ଗତକାଲି ଯୁବତୀ ଅଭିଯୋଗ କରିଥିଲେ। ଘଟଣା ପରେ ସେ ଧଉଳି ଥାନାରେ ଏତଲା ଦେଇଥିଲେ। ପ୍ରାଥମିକ ତଦନ୍ତରେ ଘଟଣାସ୍ଥଳ ପିପିଲି ଥାନା ଅଞ୍ଚଳରେ ଥିବା ଜଣାପଡ଼ିଥିଲେ ମଧ୍ୟ ଘଟଣାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ଧଉଳି ଥାନାରେ ତୁରନ୍ତ ଏଫଆଇଆର୍ ରୁଜୁ କରାଯାଇଥିଲା। ଜିରୋ ଏଫଆଇଆର୍ ପ୍ରକ୍ରିୟା ଅପେକ୍ଷା ନକରି ମାନବିକ ଆଭିମୁଖ୍ୟ ଗ୍ରହଣ କରିଥିଲା ପୋଲିସ। ମାମଲା ରୁଜୁ ହେବା ପରେ ଅଭିଯୁକ୍ତଙ୍କ ଖୋଜଖବର ଆରମ୍ଭ କରିଥିଲା ଧଉଳି ପୋଲିସ। ଶେଷରେ ଯାଜପୁରରୁ ଜିତୁ ସାମଲକୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଘଟଣାକୁ ନେଇ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ଅଭିଯୁକ୍ତ ବିରୋଧରେ ଲାଗିଛି ଏକାଧିକ ସଙ୍ଗୀନ ଅଭିଯୋଗ। ଅପହରଣ, ଅଟକ ରଖିବା, ଦୁଷ୍କର୍ମ, ଠକେଇ ଓ ଧମକ ଭଳି ଗୁରୁତର ଦଫାରେ ମାମଲା ରୁଜୁ କରିଛି ପୋଲିସ। ଭାରତୀୟ ନ୍ୟାୟ ସଂହିତାର 140(3), 127(2), 64(1), 318(4), 351(2) ଓ 3(5) ଧାରାରେ ମାମଲା ରୁଜୁ ହୋଇଥିବା ବେଳେ ଘଟଣାର ପ୍ରତ୍ୟେକ ଦିଗକୁ ଛାନଭିନ କରୁଛି ଧଉଳି ପୋଲିସ।
ମୁଖ୍ୟ ରେପ୍ କେସ୍ରେ ଯେଉଁ ଆକ୍ୟୁଜ୍ ଅଛନ୍ତି ଜିତୁ ଏଲିଆସ୍ ହିମାଂଶୁ ସାମଲ, ତାଙ୍କର ସମ୍ପର୍କରେ ଆସିଲେ। ଭିକ୍ଟିମ୍ और ତାଙ୍କର ମଦର ତାକୁ ଜିତୁକୁ ହେଲ୍ପ ମାଗିଲେ। ଆଗରୁ ଚିହ୍ନା ପରିଚୟ ଯେହେତୁ ଥିଲେ, ହେଲ୍ପ ମାଗିଲେ କି हमारा ଖାତାରେ ये ପ୍ରକାର 2 ଲକ୍ଷ ଟଙ୍କା ଇଏ जो ଠକ ଅଛି ସେ ପଠାଇ ଦେଇଛନ୍ତି, କାହାର ଅଲଗା ଲୋକକୁ ଠକେଇ କରିକି ପଠାଇ ଦେଇଛନ୍ତି और ଆମକୁ ଏଥିରେ ଅସୁବିଧା ହେଇପାରେ, ତ ଆମକୁ ଆପଣ ହେଲ୍ପ କରନ୍ତୁ। ତ ସର୍ବପ୍ରଥମ ଏଟା ଜବ୍ ଫ୍ରଡ୍ ହେଲା। ତାପରେ ସେ ଜିତୁ ସାମଲ ଏ ଘଟଣାକୁ ଫାଇଦା ଉଠାଇକି ସେ ଯେତେବେଳେ ଜାଣିଲା କି ଡରିକି ଅଛନ୍ତି, ଫ୍ରଡ୍ କଲ୍ କରିଲା। ତାପରେ ଯେହେତୁ ଡିସାଇଟଫୁଲ୍ ମିନ୍ସରେ ସେ ତାକୁ ଗୋଟେ ଜାଗାରୁ ହୋଟେଲକୁ ନେଇକି ଗଲା, ତ ତାକୁ ଅବଡକ୍ସନ୍ ବି ଧରାଯିବ ଆଜ୍ ପର୍ ଡେଫିନେସନ୍। ଅବଡକ୍ସନ୍ କରିଲା, ପିପଲି ପୁରୀ ହୋଟେଲରେ ତାକୁ ନେଇଗଲା। ସେଠି ବିଭିନ୍ନ ବାହାନା ବନାଇକି, ବିଭିନ୍ନ ତାକୁ ଡରାଇକି, ଇଏ ସବୁ କରିକି ତାଙ୍କ ସାଙ୍ଗରେ ଫାଇନାଲି ସେ ସେକ୍ସୁଆଲ ଅସଲ୍ଟ କଲା। और ନେକ୍ସଟ ଡେ ସକାଳେ 7 ତାରିଖକୁ ସକାଳେ ସେ ତାକୁ ଥ୍ରେଟନିଂ ଦେଇକି, ବ୍ଲାକମେଲ୍ କରିକି ତାକୁ ଛାଡ଼ିଲା କି କାହାକୁ ଜଣାଇବୁନି, ନହେଲେ ତୁମର ଯେଉଁ ଜବ୍ ଫ୍ରଡ୍ ବିଷୟରେ ତୁମେ ଫସି ଯାଇଛନ୍ତି, ସେ ବିଷୟରେ ମୁଁ ପୁଲିସକୁ ଜଣାଇଦେବି।